May I come in, sir?
Yes, come in.
ନମସ୍କାର।
କୋଉଠି ଥିଲ ତୁମେ? ସମସ୍ତେ ତୁମକୁ ଅପେକ୍ଷା କରି ରହିଥିଲେ ତମ ମୋବାଇଲକୁ, ଆଉ ଲ୍ୟାଣ୍ଡଲାଇନ୍ ନମ୍ବରକୁ ବି ଟ୍ରାଏ କରିଥିଲେ, ହେଲେ କିଛି ଉତ୍ତର ପାଇଲେନି। କ'ଣ ହେଇଥିଲା ତୁମର? Any problem?
ମୋର ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ସାର୍, ଆଉ ସେ ଆକ୍ସିଡେଣ୍ଟରେ ମୋ ସେଲ୍ ଫୋନ୍ଟା ହଜିଗଲା, ଆଉ ମୋ ଲ୍ୟାଣ୍ଡ ନମ୍ବର ବି ଠିକ୍ସେ କାମ କରୁନି। ମୁଁ ଅଫିସକୁ ଏଥିପାଇଁ ଫୋନ୍ କରି ଜଣାଇ ପାରିଲିନି ଯେ ମୋ ସେଲ୍ ଫୋନ୍ରେ ଅଫିସର କଣ୍ଟାକ୍ଟ ନମ୍ବର ସବୁ ସେଭ୍ ହେଇଥିଲା। So today I have come to start my work.
Sorry, ଆମେ ଆଉ ଜଣକୁ ଆପଏଣ୍ଟମେଣ୍ଟ କରିସାରିଲୁଣୁ। ତମେ ଯେତେବେଳେ ଟର୍ନ ଅପ୍ କଲନି ଆଉ ଆମେ ତମର କୌଣସି ଖୋଜ ଖବର ପାଇଲୁନୁ, ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ତମ ଜାଗାରେ ଆଉ ଜଣକୁ ଆପଏଣ୍ଟ କରିବା ପାଇଁ। ତେଣୁ ତମ ଜାଗାରେ ଆଉ ଜଣେ କାମ କରୁଛନ୍ତି।
Sir, please, humanity point of ଭ୍ୟୁରୁ ଆପଣ ମୋ କେସ୍ଟିକୁ ଟିକେ କନସିଡର କରନ୍ତୁ।
I am helpless, Pari. Sorry, ମୁଁ ଚାହିଁଲେ ବି ତମ ପାଇଁ ଆଉ କିଛି କରିପାରିବିନି।
ସାର୍, ପ୍ଲିଜ୍ ଥରେ ତ ଟ୍ରାଏ କରି ଦେଖନ୍ତୁ।
ଇମ୍ପସିବୁଲ୍। ବେଟର ହବ ତମେ ଆଉ କୋଉଠି ଗୋଟେ ପାର୍ଟ ଟାଇମ୍ ଜବ୍ ଦେଖ। Wish you all the best. You may go now.
ଏଇ କିଛି ଦିନ ହେଲା ମୋ ସହିତ ଏମିତି କାହିଁକି ଅଘଟଣ ସବୁ ଘଟୁଛି? ନା, ମୁଁ ଏତେ ଶୀଘ୍ର ଭାଙ୍ଗି ପଡ଼ିବିନି। ଯେତେ ବାଧାବିଘ୍ନ ଆସୁ ପଛେ ମୁଁ କେବେ ପଛକୁ ହଟିବିନି। ପରିସ୍ଥିତି ଚାପରେ ପଡ଼ି ମୁଁ କେବେ ମୋ ନିଜ ସ୍ଥିତିକୁ ଦୋହଲାଇବାକୁ ଦେବିନି। ମୋତେ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ। ଆହୁରି ଅନେକ ଅଫିସ୍ ଅଛି, ମୋତେ ସବୁଠିକୁ ଯିବା ପାଇଁ ପଡ଼ିବ। ନହେଲେ ମୋତେ ଅନ୍ୟ କିଛି ବ୍ୟବସ୍ଥା ଶୀଘ୍ର କରିବାକୁ ପଡ଼ିବ।
କଷ୍ଟରେ ଆକାଶଙ୍କ ପାଇଁ ପନିର ଆଇଟମ୍ କରିଥିଲି, କ'ଣ କଲେ ଆପଣ? ତାକୁ ନଷ୍ଟ କରିଦେଲେ। କାହିଁକି ଆପଣ ସେମିତି କଲେ?
ମୁଁ ଯାହା କଲି ସେଇଟା ତମେ ନିଜ ଆଖିରେ ଦେଖିଛ ନା ଅନୁମାନ କରି କହୁଛ? ତମ ପାଖରେ କିଛି ପ୍ରମାଣ ଅଛି? ସେଇଥିପାଇଁ କହୁଥିଲି ସୀମା ଭିତରେ ରହି କଥାବାର୍ତ୍ତା କର। ବରଂ ତମେ ଯାହା ସବୁ କରିଛ ତାକୁ ମୁଁ ନିଜ ଆଖିରେ ଦେଖିଛି, ତ ମୋ ଆଗରେ ଏତେ ନାଟକବାଜି ଦେଖାଅନି। ସତ କହିଲ, ତମେ କ'ଣ କିଛି ବି ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ମୁଁ ତମଠୁ ଏଇଆ ଆଶା କରିନଥିଲି ଚାରୁ। ମୁଁ ଭାବିଥିଲି ତମେ ଆକାଶକୁ ଭଲ ପାଉଛ ମାନେ ତମେ ଜଣେ ଭଲ ମଣିଷ, ବଟ୍ ଗୋଟେ ଝିଅ ହିସାବରେ ତମ ଭଲ ପାଇବାକୁ ନେଇ ତମର ଏଇ ଯେଉଁ ପଜିଟିଭନେସ୍ ସେଇଟା ଅବଭିୟସଲି ବହୁତ ଭଲ, କିନ୍ତୁ ମୁଁ କହିବି ତମେ ଜଣେ ଭଲ ମଣିଷ ନୁହଁ।
ଯେମିତି ବି ହଉ, ଯେଉଁଭଳି ଭାବେ ହଉ, ମୋତେ ଏବେ କିଛି ନା କିଛି ତ କରିବାକୁ ପଡ଼ିବ। ସୁଷମା ଅପା ଆଉ ପରି ମୋ ସହିତ ଯେମିତି ଖେଳ ଖେଳିଲେ, ମୋତେ ବି ସେମିତି ଖେଳ ସେମାନଙ୍କ ବିରୁଦ୍ଧରେ ଖେଳିବାକୁ ପଡ଼ିବ। ୟେସ୍, ସେ ଘରେ ଜଣେ ଅଛି ଯିଏକି ମୋ ସାଇଡ଼୍ରେ ଠିକ୍ ରହିପାରିବ।
Hello.
Hi Puja, good morning.
Morning.
କେମିତି ଅଛ?
ଫାଇନ୍, ଆଉ ତମେ?
ବାସ୍ ସେମିତି। ଆଚ୍ଛା ପୂଜା, ଗୋଟେ କଥା କହିବି? ବାଇ ଦ ୱେ, ତମେ ଆଜି ଦିନବେଳା ଘଣ୍ଟେ 2 ଘଣ୍ଟା ପାଇଁ ଫ୍ରି ହେଇପାରିବ କି?
କାହିଁକି?
ନାଇଁ, ମାନେ କଥା କ'ଣ କି, ତମେ ଯଦି ଆଜି ମୋ ସହିତ ସପିଂ କରିବାକୁ ଆସନ୍ତ, ତାହେଲେ ତମ ଘର ପାଇଁ ମୁଁ କିଛି ଜିନିଷ କିଣିଥାନ୍ତି ଆଉ ତମ ପାଇଁ କିଛି ଖାସ୍ ଜିନିଷ କିଣିଥାନ୍ତି। ମୁଁ ତ ଭାବୁଛି ତମ ପାଇଁ ଗୋଟେ ଭଲ ସୁନ୍ଦର ଶାଢ଼ୀ ଆଉ ଗୋଟେ ଦାମୀ ଜୁଏଲାରୀ ସେଟ୍ଟେ କିଣିଦେବି। କ'ଣ କହୁଛ, ସପିଂ କରିବାକୁ ଆସିବ ତ?
ମୋର କି ମୋ ଫ୍ୟାମିଲିର ଇଚ୍ଛା ନାହିଁ ଏତେ ଦାମିକା ଜିନିଷ କିଣିବାରେ। ଏସବୁ ସୋବାଜିରେ ଆମେ ବିଶ୍ୱାସ କରୁନୁ, ଆମେ ବିଶ୍ୱାସ କରୁ ସିମ୍ପଲି ଲିଭିଂରେ। ବାକି ରହିଲା ତମେ ଯେଉଁ ଗିଫ୍ଟ ଆମକୁ ଦେବା ପାଇଁ କହୁଛ, ସରି, ସେଭଳି କଷ୍ଟଲି ଗିଫ୍ଟକୁ ଆମେ ସମ୍ଭାଳିକି ରଖିପାରିବୁନି। ମୋତେ କାହିଁ ଲାଗୁନି ତମ ସହିତ ସପିଂ କରିବାଟା ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ। ଏମିତିରେ ବି ମୁଁ ଏଇଟାକୁ ଇମ୍ପୋର୍ଟାଣ୍ଟ ବୋଲି ଭାବୁନି। ବେଟର୍ ହେବ ତମେ ତମ ଚଏସ୍ ଅନୁଯାୟୀ ଜିନିଷ କିଣିନିଅ। Okay, have a nice day.
ଏବେ କେବଳ ମୋ ପାଖରେ ଗୋଟିଏ ରାସ୍ତା ଅଛି, ସେ ବୁଢ଼ୀକୁ ଯେମିତି ହେଲେ ମୋ ସାଇଡ଼୍ରେ ଆଣିବାକୁ ପଡ଼ିବ, ଯେମିତି ହେଲେ ବି।
ପୂଜା, ପୂଜା, ପୂଜା।
ହଁ ଭାଇ,
କ'ଣ ହେଲା?
ପୂଜା, ଆଜି ମୁଁ ବହୁତ ଟାୟାର୍ଡ ହେଇଯାଇଛି, ଟିକେ ଗରମ କଫି ଦରକାର, ମିଳିବ?
ସିଧା ସିଧା ତ କହିବୁ, ଏତେ ଷ୍ଟାଇଲ ମାରୁଛୁ କ'ଣ ପାଇଁ? ରହ, ଆଣୁଛି।
ହଉ ଯା।
ନେ।
ଘଟଣା କ'ଣ କିରେ?
I don't know.
ଯାଉନୁ ଟିକେ ଦେଖି ଆସିବୁ।
କଥା କ'ଣ? କ'ଣ ହେଇଛି ତମର?
କାଇଁ, କିଛି ନାହିଁ ତ।
କିଛି ନାହିଁ ଯଦି ତମ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ରାସ୍ତାରେ ଅଟୋ ମିଳିଲାନି ତ ଗୁଡ଼ାଏ ବାଟ ଚାଲିକି ଆସିବା ପାଇଁ ପଡ଼ିଲା, ସେଥିପାଇଁ ତମକୁ ସେମିତି ଲାଗୁଥିବ।
ତମ ଆଖି କହୁଛି ତମେ ମୋତେ ମିଛ କହୁଛ ପରି।
କ'ଣ ତମକୁ କହିବି ପୂଜା,
ଯାହା ସତ ସେୟା କୁହ।
ଅଫିସରୁ ମୁଁ ଯେଉଁ ଏତେ ଦିନ ଛୁଟିରେ ରହିଗଲି, ସେଥିପାଇଁ ମୋ ଚାକିରିଟା ଚାଲିଗଲା।
Oh no, I am sorry Pari, but ତମେ ତମ ବସ୍କୁ ରିକ୍ୱେଷ୍ଟ କଲନି?
କରିଥିଲି, ହେଲେ
ସରି, ଆମେ ଆଉ ଜଣଙ୍କୁ ଆପଏଣ୍ଟମେଣ୍ଟ କରିସାରିଲୁଣୁ।
ଗୋଟେ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି ପୂଜା।
କ'ଣ?
ଏମିତିରେ ତ ମୁଁ ତମ ଘରେ ରହିଛି, କେତେବେଳେ କେମିତି ପୁଣି ଫିନାନ୍ସିଆଲ ମ୍ୟାଟରରେ ବି ମୁଁ ତମମାନଙ୍କ ଉପରେ ଡିପେଣ୍ଡ କରୁଛି। ହେଲେ ଏମିତି କେତେ ଦିନ ପୂଜା, ଆଉ କେତେ ଦିନ? ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଯେମିତି ମୋ ଉପରେ ଚଡ଼କ ହେଇ ପଡ଼ୁଛି। ମୁଁ ସେସବୁକୁ କେମିତି ସଲ୍ଭ କରିବି? ଏସବୁ କଥା ଭାବିଲା ବେଳକୁ ମୋତେ କିଛି ବାଟ ଦେଖାଯାଉନି। ଏବେ ଚାକିରିଟା ହିଁ କେବଳ ମୋ ଜିଇଁବାର ସମ୍ମାନ ପୂଜା। ଆଉ ଯଦି ସେଇଟା ମୋତେ ନ ମିଳେ, ମୋ ଜିଇଁବାର ମାନେ କ'ଣ?
ଗୋଟେ ଚାକିରି ଚାଲିଗଲା କ'ଣ ହେଲା? ତମେ ଯେମିତି ହାର୍ଡ଼ୱାର୍କିଂ ଆଉ ଡିଜର୍ଭିଂ, ଦେଖିବ ତମକୁ ୟାଠୁ ଭଲ ଚାକିରି ମିଳିବ।
ମିଳିଯିବା ଆଉ ମିଳିବା ଭିତରେ ବହୁତ ତଫାତ୍ ପୂଜା। ଆଜି ପର୍ଯ୍ୟନ୍ତ ମୁଁ ଯାହା ଚାହିଁଛି ମୋତେ କେବେ ବି ମିଳେନି। I am very unlucky Puja, very unlucky. ତମେ ନିଜେ କୁହ ପୂଜା, ଏମିତି ହେଲେ ମୁଁ ତମ ଘରେ ସମ୍ମାନ ସହ କେମିତି ରହିବି?
ଆଜ୍ଞା, ଏଠି ପରି ମ୍ୟାଡ଼ାମ ରହନ୍ତି କି?
ହଁ, ରହୁଛନ୍ତି।
ତାଙ୍କ ସହିତ ଆମର ଟିକେ କାମ ଥିଲା, ଦେଖା ହେଇପାରିବ?
କାହିଁକି ଦେଖା ହେଇପାରିବନି? ଆସନ୍ତୁ, ଭିତରକୁ ଆସନ୍ତୁ, ଆସନ୍ତୁ। ଇଏ ହେଉଛନ୍ତି ଆପଣମାନଙ୍କର ପରି ମ୍ୟାଡ଼ାମ୍।
ମ୍ୟାଡ଼ାମ ନମସ୍କାର।
ଶୁଣିଲୁ ଆପଣ ଜଣେ ଭଲ ସ୍କଲାର। ଯଦି ଆପଣ ଆମ ପିଲାମାନଙ୍କୁ ପଢ଼େଇ ପାରନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଅଫକୋର୍ସ, ମୁଁ ନିଶ୍ଚୟ ପଢ଼େଇବି। ତା ଛଡ଼ା ମୋତେ ପିଲାମାନେ ବହୁତ ଭଲ ଲାଗନ୍ତି।
ଧନ୍ୟବାଦ। ତାହେଲେ କୁହନ୍ତୁ, କେବେଠୁ ଟ୍ୟୁସନ୍ ଆରମ୍ଭ କରିବା?
ଆପଣ ଯେବେଠୁ କହିବେ। ଆଜିଠୁ।
ଠିକ୍ ଅଛି, ଶୁଭସ୍ୟ ଶୀଘ୍ରମ୍। ଆପଣ ଆଜିଠୁ ଆରମ୍ଭ କରିଦିଅନ୍ତୁ।
ଆଜ୍ଞା।
ଆମେ ତାହେଲେ ଆସୁଛୁ ମ୍ୟାଡ଼ାମ, ନମସ୍କାର।
ନମସ୍କାର। Many many thanks Puja.
ଥ୍ୟାଙ୍କସଟା ଏପଟେ ନୁହଁ, ସେପଟେ।
La la la, hey hey hey, la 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 la, hey, ah ha, hey hey hey. La la la, hey hey hey, la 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 la, hey, ah ha, hey hey hey. La la la.
ଯଦି ଆପଣ ଆମ ପିଲାମାନଙ୍କୁ ପଢ଼େଇ ପାରନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ହ୍ୟାଲୋ ପବିତ୍ରା, ମୁଁ ପରି ଅପା।
କେମିତି ଅଛୁ? ମୁଁ ଗୋଟେ କାମରେ ବାହାରେ ଅଛି।
ବାହାରେ ମାନେ?
ମାନେ ସହର ବାହାରେ ନୁହେଁ କି ରାଜ୍ୟ ବାହାରେ ବି ନୁହେଁ, ସାଙ୍ଗ ଘରକୁ ଆସିଥିଲି।
ତୋର ଯୋଉ କଥା ନା।
ସେ କଥା ଛାଡ଼, ତୋ କଥା କହ, ତୋ ଚାକିରି କେମିତି ଚାଲିଛି?
ଚାଲିନି, ବନ୍ଦ ହେଇଯାଇଛି। I have lost my job.
କେମିତି?
ସେ ବହୁତ କଥା, କେବେ ଦେଖାହେଲେ କହିବି।
ଏବେ ତାହେଲେ ତୁ କ'ଣ କରିବୁ?
ତୁ ସେଥିପାଇଁ ଚିନ୍ତା କରନି। ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମୋତେ କିଛି ଟ୍ୟୁସନ୍ ମିଳିଛି। ଏବେ ଜିଇଁବା ପାଇଁ ସେତିକି ଯଥେଷ୍ଟ। ଆଉ ଜାଣୁ, ଯଦି ଏସବୁ ସମ୍ଭବ ହେଇଛି କେବଳ ଆକାଶଙ୍କ ପାଇଁ।
ଓହ ରିଏଲି? ସତରେ ଅପା, ଆକାଶ ଭାଇନା ବହୁତ ଭଲ। ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହବ। He is really a good human being. ଆଚ୍ଛା, ତତେ କେମିତି ସେ ଲାଗନ୍ତି? ସେ କେମିତିକା ମଣିଷ?
ଆରମ୍ଭ ହେଇଗଲା ନା ତୋର ବଦମାସି?
ତୁ ଯାହା କହ ଅପା, ତୁ ତାଙ୍କ ଘରେ ଅଛୁ ବୋଲି ମୁଁ ବହୁତ ଖୁସି। Take care of yourself.
ତୁ ବାପାଙ୍କ ଦେହ ପାର ଯତ୍ନ ନେବୁ। ରଖୁଛି।
Okay, bye bye.
Bye.
ପରି।
କ'ଣ ହେଲା, ମୋ ପାଖରେ କିଛି କାମ ଥିଲା।
ଚୁପ୍ କର, ଏ ନାଟକବାଜି ବନ୍ଦ କର। ଯେତେବେଳେ ଦେଖ ବହି ଖଣ୍ଡେ ଧରି ବସିଗଲ ପଢ଼ିବା ପାଇଁ। ଭଲ ଗୋଟେ ବାହାନା ପାଇଛ ନାଇଁ, ନିଜକୁ ଏ ଘର କାମରୁ ଦୂରେଇ ରଖିବା ପାଇଁ।